ଦେଖନ୍ତୁ, ଆଜି ଯେଉଁ ଆମର ନବ ଦାସଙ୍କ ମୃତ୍ୟୁ ଘଟଣା, ଯେତେବେଳେ ଗୁଳି ମାରିଥିଲେ ଗୋପାଳ ଦାସ, ଆଜି ଗୋପାଳ ଦାସକୁ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଠିକ୍ 10ଟା 10:05 ଭିତରେ ହାଜର କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ କିଛି ସମୟ ରଖିଲା ପରେ କୋର୍ଟ ଭିତରେ ତାଙ୍କୁ ସିଧାସଳଖ ଭାବେ ପୁଣି ନିଆଯାଇଥିଲା ଏବଂ ଯେଉଁ ବ୍ୟାରିକେଡ୍, ପୁରା କର୍ଡନ ବ୍ୟାରିକେଡ୍ ଭିତରେ ତାଙ୍କୁ ନିଆଯାଇଥିଲା, ସୁରକ୍ଷା ବଳୟ ଭିତରେ ନିଆଯାଇଥିଲା। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଗୋପାଳ ଦାସକୁ ହାଜର କରାଯାଇଥିଲା ଏବଂ କ'ଣ କ'ଣ ସବୁ ପ୍ରାଇମେରୀ ପ୍ରସ୍ତୁତି ସବୁ କରାଯାଇଥିଲା?
ଦେଖନ୍ତୁ, ଆଜି ଗୋପାଳ କୃଷ୍ଣ ଦାସଙ୍କୁ କୋର୍ଟରେ ମାନ୍ୟବର ଅଦାଲତ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ସେଇ କେସ୍ରେ ଆଜି କେସ୍ ରେକର୍ଡ଼ଟାକୁ କମିଟମେଣ୍ଟ ଜିଲ୍ଲା ଜଜ୍ଙ୍କ ଅଦାଲତକୁ କମିଟମେଣ୍ଟ କରାଗଲା। ଯେହେତୁ ଏଇଟା ଉପରସ୍ଥ କୋର୍ଟରେ ବିଚାର ଯୋଗ୍ୟ କେସ୍ଟା, 302 କେସ୍ଟା, ସେଥିପାଇଁ ଆଜି କେସ୍ ରେକର୍ଡ଼ଟା କମିଟମେଣ୍ଟ ହେଲା।
ସାର୍, ଦେଖନ୍ତୁ, ଗୋପାଳ ଦାସ ଯେତେବେଳେ ନବ ଦାସଙ୍କୁ ଗୁଳି ମାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ଚାଲିଛି ଏବଂ ଗୋପାଳ ଦାସକୁ ଆଜି ଆଣିକି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ହାଜର କରାଗଲା ଭିତରେ ଗୋପାଳ ଦାସ ଯାହା ରହିଛି ପ୍ରାଇମେରୀ ଜଜ୍ ଆପଣଙ୍କର ଯାହା ଲିଗାଲ ୱେରେ ରହିଛି, କ'ଣ କ'ଣ ସବୁ ଆଜି ଜଜ୍ଙ୍କ ସାମ୍ନାରେ ପ୍ରବେଶ କରାଯାଇଥିଲା ଏବଂ ତାଙ୍କୁ କେତେ ସମୟ ମଧ୍ୟ ରଖାଯାଇଥିଲା କୋର୍ଟ ଭିତରେ, ପରିସର ଭିତରେ?
ଦେଖନ୍ତୁ, କମିଟମେଣ୍ଟ ପାଇଁ 10 ମିନିଟ୍ ସମୟ ଲାଗିଥିଲା। ଆଉ ତାଙ୍କୁ ଚାର୍ଜସିଟ୍ର ଟୋଟାଲ୍ କପି, କେସ୍ ରେକର୍ଡ଼, ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଦଫା, ସଙ୍ଗୀନ ଦଫା ଲାଗିଛି, କାଗଜପତ୍ର ଯେଉଁଟା ପୋଲିସ ଏ ବିଚାର ପ୍ରକ୍ରିୟାରେ ଲାଗିବା କଥା, ପୋଲିସ ବାବୁ ଯାହା ସମ୍ପାଦନା କରିଛନ୍ତି କୋର୍ଟରେ, ତାର ଗୋଟେ କପି ତାକୁ ଦିଆଯାଇଛି।
ଶୁଣିପାରୁଥିଲେ, ଆମେ ଆଲୋଚନା କରୁଥିଲେ ଯିଏ ରହିଥିଲେ ଆଡ଼ଭୋକେଟ୍ ଏବଂ ଆଜି ଗୋପାଳ ଦାସକୁ ଯେତେବେଳେ ହାଜର କରାଯାଇଥିଲା ଏବଂ ଗୋପାଳ ଦାସଙ୍କର ଯେଉଁ ଚାର୍ଜସିଟ୍ ଯାହା ରହିଥାଏ ଏବଂ ଚାର୍ଜସିଟ୍ ଆଜି ଦାଖଲ କରାଯାଇଥିଲା ବୋଲି ଯିଏ ଲିଗାଲ ଆଡ଼ଭାଇଜର ତାଙ୍କର ରହିଛନ୍ତି, ସେ ଆଲୋଚନା କରୁଥିଲେ। ଏବଂ ଆଜି ଯେତେବେଳେ ଏଇଠି ଗୋପାଳ ଦାସକୁ ଆଣିକି ଜଜ୍ଙ୍କ ସାମ୍ନାରେ ପେଶ କରାଯାଇଥିଲା ଏବଂ 10 ମିନିଟ୍ ଭିତରେ କମିଟମେଣ୍ଟ ତାର ସରିଥିଲା ବୋଲି ଯାହା ଆମ ସହିତ ଆଲୋଚନା କରୁଥିଲେ। ଏବଂ ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ାର ଏକ ବଡ଼ ଖବର। ଯେତେବେଳେ ଗୋପାଳ ଦାସ ଝାରସୁଗୁଡ଼ାର ଯିଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଓଡ଼ିଶାର ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ଯେତେବେଳେ ତାଙ୍କ ନିଜ ବନ୍ଧୁକରୁ ହତ୍ୟା କରିଥିଲେ, ଗୁଳିମାଡ଼ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମୃତ୍ୟୁ ହୋଇଥିଲା ଏବଂ ଆଜି ତାଙ୍କୁ ଜେଏମ୍ଏଫ୍ସି କୋର୍ଟ ଝାରସୁଗୁଡ଼ାରେ ହାଜର କରାଯାଇଥିଲା। ଏବଂ ଯେହେତୁ କେସ୍ ଉପର କୋର୍ଟରେ ବିଚାରାଧୀନ ଅଛି, ସେଥିପାଇଁ ଆଜି ତଳ କୋର୍ଟରୁ ଉପର କୋର୍ଟକୁ ବା ବିଭାଗୀୟ ଯେଉଁ ଅଦାଲତ ରହିଛି, ବିଚାର ବିଭାଗ ଅଦାଲତକୁ ପଠାଯିବ ବୋଲି ଯାହା ଓକିଲ ସାର୍ କହୁଥିଲେ। ଏବଂ ଆପଣ ଯାହା ଦେଖୁଥିଲେ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଗୋପାଳ ଦାସକୁ ହାଜର କରାଯାଇଥିଲା ଏବଂ କୋର୍ଟ ସାମ୍ନାରେ ଏବଂ କିଛି ସମୟ ରଖିଲା ପରେ ତାଙ୍କୁ ପୁଣି ନିଆଯାଇଥିଲା ଚୌଦ୍ୱାର ଜେଲ୍ ଅଭିମୁଖେ।